ଅକାମୀ ଭାଟପୁରା ଡ୍ୟାମ୍, ଜମିକୁ ମାଡୁନି ପାଣି, ଚିନ୍ତାରେ ଚାଷୀ। ସବୁ ଦେଖି ନୀରବ ବିଭାଗ। ବର୍ଷା ଦିନେ ଅଧାରୁ ଅଧିକ ସ୍ଥାନ ଶୁଖିଲା ପଡ଼ିଛି ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ଭାଟପୁରା ଡ୍ୟାମ୍। ବର୍ଷା ଦିନେ ରହୁନି ପାଣି। ବର୍ଷା ଦିନ ପରେ ଚାଷ ଜମିକୁ ଜଳସେଚିତ କରିବା ଲକ୍ଷ୍ୟରେ ନିର୍ମାଣ ହୋଇଥିଲା ଡ୍ୟାମ୍ଟି। ହେଲେ ଏବେ ସେଥିରୁ ସୁଫଳ ମିଳୁନାହିଁ। ଡ୍ୟାମ୍ ଧୀରେ ଧୀରେ ପୋତି ହୋଇଗଲାଣି। କେବଳ ଖରିଫ ଧାନ ଫସଲକୁ ଛାଡ଼ି ବର୍ଷ ତମାମ ଜମି ପଡ଼ିଆ ରହୁଛି। ଡ୍ୟାମ୍ ପାଣି କେବଳ ଲୋକଙ୍କ ଗାଧୋଇବା କାମରେ ଆସୁଛି ବୋଲି କ୍ଷୋଭର ସହ କହିଛନ୍ତି ଚାଷୀମାନେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପାଣି ତ ବିଶେଷ ରହୁନି, ଆଉ ଏମିତି ହେଇକିରି ସେ ଯାହା ପାଣି ବୁହାଉଛନ୍ତି ସେସବୁ।
ଆଗରୁ କ'ଣ ସବୁ ଫସଲ ହଉଥିଲା ଏଠି?
ଆଗରୁ ଫସଲ ହେଉଥିଲା, ଆଖୁପାଖ ହେଉଥିଲା, ପାଣି ଯେତେବେଳେ ରହୁଥିଲା ଫସଲ ହେଉଥିଲା, ଆଖୁ ହେରିକା ଆଉ ଏମିତି ସବୁ ହେଉଥିଲା। ଆଉ ତ ବର୍ତ୍ତମାନ ତ ଆଉ ଆଖୁ କରୁନାହାନ୍ତି ହାତୀ ସକାଶେ। ଧାନ ଯାହା ହେଉଛି, ଧାନ ଫସଲ ଗୁଡ଼ା ମରିଯାଉଛି, ଗୁଡ଼ା ପାଣି ନ ପାଇଲେ ମରିଯିବ, ଆଉ କ'ଣ କରିବ?
ଏ ପାଣି ଯାଉନି ବିଲକୁ?
ଯାଉଛି, କମ୍ କମ୍ ଯାଉଛି ନା ଆଉ।
ଭାଟଟା ବନ୍ଧରେ ପାଣି ଆଜ୍ଞା ରହୁନି, ଆଉ ପାଣି ତ ଯାଉନି ଜମିକି ବାଡ଼ିକି ଯାଉନି, ଆଉ ଟୋଟାଲି ଖରାଦିନେ ଶୁଖିଲା ପଡ଼ୁଛି। ଆଉ
ଏଇନା ଯୋଉ ପାଣି ଅଛି କେତେ ଦିନ ପାଣି?
ଏଇନା ଆଜ୍ଞା 4 ମାସ 5 ମାସ ଖଣ୍ଡେ ପାଣି ରହିବ।
କୋଉ କାମରେ ଲାଗୁଛି ତାହେଲେ?
ପାଣି ନା ଆମେ ଆଜ୍ଞା ସାର୍ ପିଲା ଲୋକ ତ ଆମେ କହିପାରିବୁନୁ, ଆଉ ବୁଢ଼ା ଅମଳରେ ସିଏ ଜାଣିଥିବେ। ଆଉ ଆମର
ଆଗରୁ ପାଣି ଯାଉଥିଲା?
ଆଗକୁ ପାଣି ଆଜ୍ଞା ଯାଉଥିଲା, ଶଙ୍କର ଯେତିକି ପାଣି ଦେବ ସେତିକି ଯାଉଥିଲା, ଆଉ ପାଣି ତ ଯାଉନି ଜମିକି, ଆଉ ଜମି ପଡ଼ିଆ ପଡ଼ୁଛି ଆଜ୍ଞା।
ଦଧିମାଛ ଗାଡ଼ିଆ ଡ୍ୟାମ୍ର ପୁନରୁଦ୍ଧାର କରି ଜମିକୁ ପାଣି ଯୋଗାଇ ଦେବାକୁ ଦାବି ଉଠିଛି। ସେପଟେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଡ୍ୟାମ୍ର ମରାମତି ନାମରେ ଅର୍ଥ ହରିଲୁଟ କରାଯାଉଥିବା ଅଭିଯୋଗ ହୋଇଛି। ନିର୍ବାହୀ ଯନ୍ତ୍ରୀ କ୍ୟାମେରା ଆଗରେ କିଛି କହିନାହାନ୍ତି, ଅଫ୍ କ୍ୟାମେରା ସଫେଇ ଦେଇଛନ୍ତି। କହିଛନ୍ତି ତଳି ଭାଗରେ ପଥର ଚଟାଣ ଥିବାରୁ ପାଣି ରହୁନି, ଏହାର ବିକଳ୍ପ ପାଇଁ ବିଭାଗ ଚିନ୍ତା କରୁଛି।
ଯେଉଁ ଏଇ ଡ୍ୟାମ୍ଟା ହେଇଛି ଯେ ଗାଧୋଇ 4 ବର୍ଷ ହେଲା କାମ ଆସିଛି, ହେଲେ କାମ ହେଇପାରୁନି। ଯାହା କାମ କରିବା କଥା ଟିକେ କ'ଣ କାମ କରିଦିଅନ୍ତି ଯେ ବିଲ ବାଡ଼ିକି ପାଣି ଯାଇପାରୁନି କି କିଛି ସୁବିଧା ହେଇପାରୁନି। ଯଦି ଟିକେ ସୁବିଧା ହେଇପାରନ୍ତା ଯେ ଆମେ ଠିକ୍ସେ ଗାଧୋଇ ପାରୁନ୍ତୁ ଆଉ ପାଣି ବି ଠିକ୍ସେ ବିଲ ବାଡ଼ି କାମରେ ଲାଗିପାରନ୍ତା, ତ ଆହୁରି ସୁବିଧା ହୁଅନ୍ତା ଟିକେ।
ଖୋର୍ଦ୍ଧା ଜିଲ୍ଲା ଭାଟପୁରା ଡ୍ୟାମ୍, ଯେଉଁଠି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପ୍ରତ୍ୟେକ ବର୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ଏହି ପ୍ରକଳ୍ପ ପାଇଁ, ତେବେ ଚାଷୀଙ୍କ କାମରେ ନ ଆସୁଥିବାରୁ ଏବେ ଦାଦନ ମୁହାଁଇଛନ୍ତି ଏଠିକାର ଚାଷୀ। ତେବେ କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।